ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଲାଙ୍ଗୀରରେ ଅଭାବନୀୟ ଘଟଣା, ମହିଳା ସଫେଇ କର୍ମଚାରୀଙ୍କୁ ହତ୍ୟା। ବଲାଙ୍ଗୀର ପୌରପାଳିକାର ସଫେଇ କର୍ମଚାରୀ ଅଷ୍ଟମୀ ବକୁଲଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବିଜା ଖମଣ୍ଡରେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଶରୀରର ବିଭିନ୍ନ ସ୍ଥାନରେ ରହିଛି କ୍ଷତ ଚିହ୍ନ। ଘଟଣାସ୍ଥଳରେ ସଦର ପୋଲିସ ତଦନ୍ତ କରୁଛି। ଗତକାଲି ବିଳମ୍ବିତ ରାତିରେ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ବଲାଙ୍ଗୀର ଅଭାବନୀୟ ଘଟଣା, ମହିଳା ସଫେଇ କର୍ମଚାରୀଙ୍କୁ ହତ୍ୟା। ବଲାଙ୍ଗୀର ପୌରପାଳିକାର ସଫେଇ କର୍ମଚାରୀ ଅଷ୍ଟମୀ ବକୁଲଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଚନ୍ଦ୍ରଭାନୁ ମୋରଣା ଆମ ସହିତ ଯୋଡ଼ି ହେବେ। ତେବେ ବଲାଙ୍ଗୀର ଅଭାବନୀୟ ଘଟଣା ସମ୍ପର୍କରେ ଯେଉଁ ଅପଡେଟ୍ ଖବର ଆସି ପହଞ୍ଚୁଛି, ମହିଳା ସଫେଇ କର୍ମଚାରୀଙ୍କୁ ହତ୍ୟା କରାଯାଇଛି। ବଲାଙ୍ଗୀର ପୌରପାଳିକାର ସଫେଇ କର୍ମଚାରୀ ଅଷ୍ଟମୀ ବକୁଲଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବିଜୟ ଖମଣ୍ଡରେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ କେବେ ହତ୍ୟା କରାଯାଇଛି ବା ହତ୍ୟାର କାରଣ କ'ଣ, ହତ୍ୟା କରାଯାଇଛି ନା ନାହିଁ, ତାହା ମଧ୍ୟ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଯେହେତୁ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି, ତେଣୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ସଦର ପୋଲିସ ପହଞ୍ଚି ତଦନ୍ତ କରୁଛି। ଯାହା ଅନୁମାନ କରାଯାଉଛି, ଗତକାଲି ବିଳମ୍ବିତ ରାତିରେ ହିଁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଖବର ପାଇବା ପରେ ସଦର ଥାନା ପୋଲିସ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। କିନ୍ତୁ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାରେ। ଯାହା ବର୍ତ୍ତମାନର ଅପଡେଟ୍ ଖବର ରହୁଛି, ଜଣେ ମହିଳା ସଫେଇ କର୍ମଚାରୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବଲାଙ୍ଗୀର ପୌରପାଳିକାରେ ସଫେଇ କର୍ମଚାରୀ ଭାବେ ସେ କାମ କରୁଥିଲେ। ତାଙ୍କର ଯାହା ପରିଚୟ ରହିଛି, ଅଷ୍ଟମୀ ବକୁଲ ବୋଲି କୁହାଯାଉଛି। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ହତ୍ୟା ବା ମୃତଦେହ ମିଳିବା ପରେ ସ୍ଥାନୀୟ ଲୋକ ଜମା ରହିଛନ୍ତି। ପୋଲିସକୁ ଖବର ଦିଆଯାଇଥିଲା ଏବଂ ସଦର ପୋଲିସ ପହଞ୍ଚି ତଦନ୍ତ କରୁଛି। ଯେହେତୁ ଶରୀରର ବିଭିନ୍ନ ସ୍ଥାନରେ, ଅର୍ଥ ସଫେଇ କର୍ମଚାରୀ ଅଷ୍ଟମୀ ବକୁଲଙ୍କ ବିଭିନ୍ନ ସ୍ଥାନରେ, ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଛି, ତେଣୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏନେଇ ସଦର ପୋଲିସ ତଦନ୍ତ କରୁଛି। ଯାହା ବର୍ତ୍ତମାନ ପୂର୍ବାନୁମାନ କରାଯାଉଛି ଯେ ଗତକାଲି ବିଳମ୍ବିତ ରାତିରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଏକ ବଡ଼ ଖବର, ବଲାଙ୍ଗୀରରେ ଅଭାବନୀୟ ଘଟଣା ଘଟିଛି। ଜଣେ ମହିଳା ସଫେଇ କର୍ମଚାରୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଇଛି। ବଲାଙ୍ଗୀର ପୌରପାଳିକାରେ ସେ ସଫେଇ କର୍ମଚାରୀ ଭାବେ କାମ କରୁଥିଲେ। ତାଙ୍କର ପରିଚୟ ମଧ୍ୟ ମିଳିଛି। ତାଙ୍କ ନାଁ ହେଉଛି ଅଷ୍ଟମୀ ବକୁଲ। ତାଙ୍କୁ ହତ୍ୟା କରାଯାଇଥିବା ସ୍ଥାନୀୟ ଲୋକେ କହୁଛନ୍ତି। ଯାହା ସୂଚନା ରହିଛି, ବିଜା ଖମଣ୍ଡରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ମୃତଦେହ ପଡ଼ିଥିବା ନେଇ ପୋଲିସକୁ ଖବର ଦିଆଯାଇଥିଲା। ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ସଦର ଥାନା ପୋଲିସ ତଦନ୍ତ କରୁଛି। ଯାହା ଅନୁମାନ କରାଯାଉଛି, ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ହତ୍ୟା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚନ୍ଦ୍ରଭାନୁ ମୁରୁଣା ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ବର୍ତ୍ତମାନର ପୋଲିସର ଦିଗ ବା ତଦନ୍ତର ଦିଗ କେଉଁ ବାଟରେ ଗଲାଣି, ଅପଡେଟ୍ ଖବର କ'ଣ ରହିଛି?
କଥା ହେଇଥିଲେ, ସେ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ତାଙ୍କୁ ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ ଯେ ସେ ହତ୍ୟା ହେଇସାରିଲେଣି ବା ତାଙ୍କର ମୃତ୍ୟୁ ହେଇସାରିଲାଣି ବୋଲି। ଏଠି ଅନ୍ୟ ଯୋଉ ସ୍ୱଚ୍ଛ ସାଥୀ ଅଛନ୍ତି ବା ସଫେଇ କର୍ମଚାରୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ମାନେ ନେଇଯିବା। ଯୋଉମାନେ ଅଛନ୍ତି ଯେ ଏହିପରି ହେଲେ କେତେବେଳେ କଥା ହେଇଥିଲେ, ସେ କେମିତିଆ ଲୋକ ଥିଲେ, କାଣା ଦେଖିଛ?
ଆଜ୍ଞା, 6:12ରେ ସେ ଏପଟେ ଯାଇଛି, କିନ୍ତୁ ତା ସାଙ୍ଗରେ ଯିଏ କଣ୍ଟାକ୍ଟରେ ଥିଲା ସେ ଆମକୁ ଫୋନ୍ କଲା, ନାନୀ ଦେଖ ତ ଅଷ୍ଟମୀ କାହିଁ ଫୋନ୍ ଉଠଉନି। ଆଉ ଏଇ କଥାଟା କହିଲା, ଏ ମୁଁ ଛାଡ଼ିଦିଅ, ମୁଁ ଯାଇପାରିବି, ଛାଡ଼ିଦିଅ, ମୁଁ ଯାଇପାରିବି, ଏତିକି ଖାଲି ଆବାଜ ହେଇଛି। ତାପରେ ସୁଇଚ୍ ଅଫ୍ ହେଇଯାଇଛି ଫୋନ୍ଟା। ସେ ସାଙ୍ଗେ ସାଙ୍ଗେ ଆମକୁ ସବୁ ଫୋନ୍ କଲା, ଆମେ ସବୁ ସମସ୍ତଙ୍କୁ ଫୋନ୍ କରିକି ବୁଝିଲୁ ଯେ ଅଷ୍ଟମୀ କାହିଁ ଗଲା। ତାପରେ ସୁଇଚ୍ ଅଫ୍ ହେଇଛି। ତାପରେ ତ ଖୋଜୁ, ରାତି 3ଟାରୁ ଆସିକି ବୁଲୁଛୁ ଇଆଡ଼େ ସିଆଡ଼େ। ଆଉ
କେତେବେଳେ ଦେଖିଲେ ଆପଣ ଡେଡ୍ ବଡି?
ଡେଡ୍ ବଡି ଆମେ 8:30 ବଜେ, 8 ବଜେ ନା 8 ବଜେ ଦେଖିଲୁ।
କଣ ଲାଗୁଛି, କଣ ହେଇଥିବ ତାଙ୍କୁ?
ମର୍ଡର ହେଇଛି, ତା ହାତ ମୁଣ୍ଡ
ଦେଖନ୍ତୁ, ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିବା ଯାହା ସୂଚନା ଦଉଛନ୍ତି। ତେଣୁ ପୁରା ପରିଷ୍କାର ସୂଚନା, ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ଯେମିତି ଆଗେଇବ ସେମିତି ଆମେ ଜାଣିବା।
ସେ କୋଉ ଭଳିଆ କର୍ମଚାରୀ ଥିଲେ ଆଉ ଟିକେ ଅଧିକ ଜାଣିନେବା। ମା, କେମିତି ଇଏ ଥିଲେ, ସେ କାମ ଦାମ କରୁଥିଲେ, ତାଙ୍କ ବାବଦରେ କାଣା ବୋଲି କହିବ?
ସମସ୍ତଙ୍କୁ କାମ।
ଡ୍ରାଇଭର ଆମ ସମସ୍ତଙ୍କୁ ସେ ଡ୍ରାଇଭିଂ ଶିଖେଇଛି। ସେ ବେଷ୍ଟ ଡ୍ରାଇଭର ଥିଲେ, ଭଲ କଲେକ୍ସନ କରୁଥିଲେ।
ତାଙ୍କୁ କାହିଁ ହତ୍ୟା କିଏ କରିଥିବା?
ସେଟା ଏଇଟା ଆମ ତ ନେଇ ଜାଣିବା କାଁ ହତ୍ୟା କରାଯାଇଛେ, ଲୁଟ ମାର ହେଇଥିବା, ନିଶା ପାଣି ପିଇ କରି। ଇ ରାସ୍ତା ଆମକେ ଲେଡିଜ ମାନକେ ବହୁତ ଖତରା ହେଇছে ଆଜ୍ଞା, ଆଉ ପୋଲିସ ପ୍ରୋଟେକ୍ସନ ଆମକୁ ଦରକାର।
ଦେଖନ୍ତୁ, ଇଏ ଏକ ନିକାଞ୍ଚନ ଜାଗା ଯୋଉଟା ରାଜୀବ ନଗରରୁ ବିଜାଖମନକୁ ଯୋଡୁଛି। ବଲାଙ୍ଗୀର ସହରର ସବୁ ଅଳିଆ ଆବର୍ଜନା ଆସି ଏଠି ଡମ୍ପିଂ ହୁଏ, ତାପରେ ତାକୁ ପ୍ରୋସେସିଂ କରାଯାଏ ପ୍ରୋସେସିଂ ୟୁନିଟରେ। କିନ୍ତୁ ଏ ଜାଗାଟି ଯୋଉ ନିଛାଟିଆ ହେଇଛି, ଗତକାଲି ସନ୍ଧ୍ୟା 6:12 ପରେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଲୁଟପାଟ କରିଥିବାର ତାଙ୍କର କିଛି ସାଥୀ ସନ୍ଦେହ କରୁଛନ୍ତି। ତାଙ୍କର ହାତ ମୁଣ୍ଡରେ କ୍ଷତ ଚିହ୍ନ ଅଛି, ତେଣୁ ନିଶ୍ଚିତ ଭାବରେ କେହି ଜଣେ ହତ୍ୟା କରିଥାଇପାରେ, ଏ ନେଇ ଅଧିକ ସନ୍ଦେହ ଘନୀଭୂତ ହଉଛି। ଯଦିଓ ସିଧାସଳଖ ତାଙ୍କର କେହି ଶତ୍ରୁ ଥିବା ଜଣା ପଡୁନାହିଁ, କିନ୍ତୁ ନିଶାଖୋର ବ୍ୟକ୍ତି ବା କେହି ଅସାମାଜିକ ବ୍ୟକ୍ତି ତାଙ୍କଠାରୁ କିଛି ଲୁଟପାଟ କରିବା ଆଶାରେ ଏଭଳି ହତ୍ୟା କରିଥାଇ ପାରନ୍ତି ବୋଲି ପ୍ରାରମ୍ଭିକ ଭାବେ ସନ୍ଦେହ କରୁଛନ୍ତି। ଲକ୍ଷ୍ମୀନାରାୟଣ,
ଚନ୍ଦ୍ରଭାନୁ, ପୋଲିସ କ'ଣ କହୁଛି ବର୍ତ୍ତମାନ, ତଦନ୍ତ କେତେ ବାଟ ଗଲାଣି?
ଦେଖନ୍ତୁ, ଘଟଣାସ୍ଥଳରେ ବର୍ତ୍ତମାନ SDPO ପହଞ୍ଚିଛନ୍ତି, ବଲାଙ୍ଗୀର ଟାଉନ ପୋଲିସ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସିବ ଏବଂ ଏ ଘଟଣାକୁ ଟିକେ ଅଧିକ ତ୍ୱରାନ୍ୱିତ କଲା ପରେ ପ୍ରାରମ୍ଭିକ ସୂଚନା ଦେବେ। ଜଣ ଜଣ କରି ୱାନ୍ ଟୁ ୱାନ୍ ପଚରା ଉଚରା କରୁଛି ସଦର SDPO, ତେଣୁ ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଏ ହତ୍ୟା ଗତକାଲି ସନ୍ଧ୍ୟାରୁ ହତ୍ୟା କରାଯାଇଛି, ଆଜି ସକାଳ ମିଳିଛି ଯେ ଏ ନିର୍ଦ୍ଦିଷ୍ଟ ଜାଗାରେ ଯୋଉ ବିଜାଖମନରୁ ରାଜୀବ ନଗରକୁ ଯୋଡୁଥିବା ରାସ୍ତାରେ ତାଙ୍କର ମର ଶରୀର ପଡିଛି।
ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ ଘଟଣା ଉପରେ ନଜର ରଖିଛନ୍ତି। ଯାହା ବର୍ତ୍ତମାନ ଅପଡେଟ୍ ଖବର ରହୁଛି ଯେ ବର୍ତ୍ତମାନ ବଲାଙ୍ଗୀର ଅଭାବନୀୟ ଘଟଣା ଘଟିଛି, ଯାହା ଚନ୍ଦ୍ରଭାନୁ ସୂଚନା ଦେଉଛନ୍ତି ଯେ ଗତକାଲି 6:12ଟାରେ, 6:12, ସନ୍ଧ୍ୟା 6:12 ବେଳଠୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ରହିଛି ଏବଂ ତାଙ୍କର ହାତରେ ଏବଂ ଦେହରେ କ୍ଷତଚିହ୍ନ ରହିଛି। ଯାହା କୁହାଯାଉଛି ବା ଯାହା ସନ୍ଦେହ କରାଯାଉଛି, କୌଣସି ଅସାମାଜିକ ବ୍ୟକ୍ତି ତାଙ୍କୁ ଲୁଟପାଟ କରିବା ଉଦ୍ଦେଶ୍ୟରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଜାରି ରଖିଛି। ଏବଂ ଯଦି କହିବା ତାହେଲେ ଡମ୍ପିଂ ୟାର୍ଡ, ବଲାଙ୍ଗୀର ସହରର ଯେଉଁ ଆବର୍ଜନା ଯେଉଁଠି ଡମ୍ପିଂ ହୁଏ, ଡମ୍ପିଂ ୟାର୍ଡ ଯେଉଁଠି କରାଯାଏ, ଯେଉଁଠି ବିଜାଖମନ ସ୍ଥାନ ଯେଉଁଟା ରହିଛି, ସେହି ସ୍ଥାନରେ ହିଁ ମହିଳାଙ୍କ ମୃତଦେହ ପଡ଼ିଛି। ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ କୌଣସି ଅସାମାଜିକ ବା ନିଶାଖୋର ବ୍ୟକ୍ତି ହିଁ ତାଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଏବଂ ତାଙ୍କର 6:12ଟା, ସନ୍ଧ୍ୟା 6:12ରୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ରହିବା ପରେ ତାଙ୍କୁ ଖୋଜାଖୋଜି କରାଯାଇଥିଲା, ତାଙ୍କ ପତ୍ତା ଲଗାଇବା ପାଇଁ ଚେଷ୍ଟା କରାଯାଉଥିଲା, କିନ୍ତୁ ଆଜି ସକାଳେ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା ବିଜା ଖବର ନିକଟରେ ଏବଂ ଯେ ସଫେଇ କର୍ମଚାରୀ ଅଛନ୍ତି ତାଙ୍କୁ ହତ୍ୟା କରାଯାଇଥିବା ଯାହା ସନ୍ଦେହ କରାଯାଉଛି। ନକଲି ଔଷଧ କାରବାର ପଛରେ ବଡ଼ ରାକେଟ୍। ରାଜ୍ୟ ବାହାରୁ ଓଡ଼ିଶାକୁ ସପ୍ଲାଏ ହେଉଥିଲା ନକଲି ଔଷଧ। କଟକ ନକଲି ଔଷଧ କାରବାରର ଚେର ଲମ୍ବିଛି ବିହାର ପର୍ଯ୍ୟନ୍ତ। ବିହାର ଗୟା ଅଞ୍ଚଳରେ ରେଡ୍ କରି ଦୁଇ ବ୍ୟବସାୟୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଯେଉଁ ଦୁଇ ବ୍ୟବସାୟୀ ହିଁ କଟକର ଦୁଇ ଜଣ ଡ୍ରଗିଷ୍ଟ ରାହୁଲ କ୍ୟାଲ ଏବଂ ସଞ୍ଜୟ ଜାଲାନଙ୍କୁ ଔଷଧ ଯୋଗାଉଥିବା ସ୍ପଷ୍ଟ ହୋଇଛି। ଗୟାର ଦୁଇ ବ୍ୟବସାୟୀଙ୍କୁ ପଚରାଉଚରା ପରେ ପୋଲିସ ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ନକଲି ଔଷଧ କେଉଁଠି ତିଆରି ହେଉଥିଲା ସେ ନେଇ ପୋଲିସ ହାତରେ ଠୋସ୍ ସୁରାଗ ମଧ୍ୟ ଲାଗିଛି। ଆଜି ଦୁଇ ଗିରଫ ଅଭିଯୁକ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣୁଛି ପୋଲିସ। ଏଯାଏଁ ମୋଟ 55 ଲକ୍ଷ ଟଙ୍କାର ଟେଲମା ବ୍ରାଣ୍ଡର ଔଷଧ ଜବତ ହୋଇସାରିଲାଣି। ଆହୁରି କେତେ ବ୍ୟବସାୟୀଙ୍କ ପାଖରେ ଏହି ଔଷଧ ଗଚ୍ଛିତ ରହିଛି ଏବଂ ସେଗୁଡ଼ିକୁ କିଭଳି ଡିସ୍ପୋଜାଲ କରାଯିବ ସେ ନେଇ ତନାଘନା ଚଳାଇଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ନଭେଶ, ଟିକେ ଜାଣିବାକୁ ଚାହିଁବୁ, ବଡ଼ ରାକେଟ କାମ କରୁଛି ଏବଂ ଯଦି କହିବା ଦୁଇ ଜଣଙ୍କୁ ଗିରଫ ପରେ ସବୁକିଛି ଖୁଲାସା ହୋଇଯିବ। ନଭେଶ।
ଦେଖନ୍ତୁ ଲକ୍ଷ୍ମୀ, ଏ ଘଟଣାରେ ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 4ରେ ପହଞ୍ଚିଲାଣି ଏବଂ ଆଗକୁ ଏ ସଂଖ୍ୟା ବହୁତ ବଢିବ।
ବିଲକୁଲ।
କେତେ ବଢିବ ଏବଂ କୋଉଠି ଯାଇ ଅଟକିବ ତାହା ଏବେଠୁ ତାର ପୂର୍ବାନୁମାନ କରିବା ଏକ ପ୍ରକାର ମୁସ୍କିଲ ହୋଇପଡୁଛି, କାରଣ ପୋଲିସ ଯେତେ ତଦନ୍ତ କରୁଛି ସେତେ ଅଧିକା ଚାଞ୍ଚଲ୍ୟକର ତଥ୍ୟ ମିଳୁଛି ଏବଂ ସେତେ ଅଧିକା ଅପରାଧିକ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ମିଳୁଛି।
ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି, ଦୁଇ ଅଭିଯୁକ୍ତ ଯେଉଁମାନଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଏବେ ପୋଲିସ ଆଣୁଛି, ସେମାନେ ହେଉଛନ୍ତି ସପ୍ଲାୟର, ଯେଉଁମାନେ କି ସଞ୍ଜୟ ଜାଲାନ ଏବଂ ରାହୁଲ କ୍ୟାଲଙ୍କୁ ଔଷଧ ସପ୍ଲାଏ କରିଥିଲେ। କିନ୍ତୁ ସେମାନେ ପଚରାଉଚରାରୁ, ପ୍ରାଥମିକ ପଚରାଉଚରାରୁ ସେମାନେ ସ୍ୱୀକାର କରିଛନ୍ତି ଯେ ସେଇମାନେ ହିଁ ଯୋଗାଣ କରିଥିଲେ, କିନ୍ତୁ ପ୍ରଡକ୍ସନ କୋଉଠି ହେଇଥିଲା ସେ ବାବଦରେ ତାଙ୍କ ପାଖରେ ବିଶେଷ ସୂଚନା ନଥିବା କହିଛନ୍ତି। ତେଣୁ ପୋଲିସର ସନ୍ଦେହ ହେଉଛି ସେଇମାନେ ନିଜେ ହିଁ ଉତ୍ପାଦନକାରୀ ଏବଂ ସେଥିପାଇଁ ତାଙ୍କୁ ପୋଲିସ ଗିରଫ କରିକି ଟ୍ରାନଜିଟ୍ ରିମାଣ୍ଡରେ ଆଣୁଛି। ପଚରାଉଚରା ଏଠି କଟକରେ କରାଯିବ ଏବଂ ତାଙ୍କଠାରୁ ତଥ୍ୟ ବାହାର କରାଯିବ ଯେ ରାହୁଲ କ୍ୟାଲ ଏବଂ ସଞ୍ଜୟ ଜାଲାନଙ୍କ ଭଳି ଅନ୍ୟ କେଉଁ କେଉଁ ଡ୍ରଗିଷ୍ଟକୁ ସେ ଏଇ ବିଷାକ୍ତ ଔଷଧ ସପ୍ଲାଏ କରିଛନ୍ତି, ଏହା ସହିତ କେଉଁ ଜାଗାରେ ଏହାର ପ୍ରଡକ୍ସନ ହେଉଛି ତାହା ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆସିଛି। ତେଣୁ ମୋଟାମୋଟି ଭାବେ ଅପେକ୍ଷା କରାଯାଇଛି ଯେ ବାସ୍ତବିକ ଏହି ଘଟଣାର ମୂଳ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରୁଛି ବା ନାହିଁ।
ବିଲକୁଲ ନବେଶ, କିଛି ତଥ୍ୟ ଅଛି କି ଆପଣଙ୍କ ପାଖରେ? ଯେମିତି ଆପଣ କହୁଛନ୍ତି ଯେ ଗିରଫଦାରୀ 4ରେ ପହଞ୍ଚିଲାଣି ଏବଂ 2 ଜଣଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆଣୁଛି ପୋଲିସ, ଯେଉଁ ଆଉ 2 ଜଣଙ୍କ ସମ୍ପର୍କରେ ତଥ୍ୟ ଅଛି ଆପଣଙ୍କ ପାଖରେ? ସେମାନଙ୍କର ଭୂମିକା କେମିତି ଥିଲା, କ'ଣ ଥିଲା?
ଦେଖନ୍ତୁ, ଯୋଉ ଦୁଇ ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି ଗୟାରେ, ସେମାନେ ହେଉଛନ୍ତି ସପ୍ଲାୟର। ଯାହା ଡ୍ରଗ କଣ୍ଟ୍ରୋଲ ବିଭାଗର ଅଧିକାରୀମାନଙ୍କ ସହ ଆମେ ଆଲୋଚନା କରିଥିଲୁ, ସେମାନେ ସ୍ପଷ୍ଟ କରିଛନ୍ତି ସେମାନେ ହେଉଛନ୍ତି ସପ୍ଲାୟର ଏବଂ ସେମାନେ ଦୁଇ ଜଣ ସପ୍ଲାଏ ଥିଲେ ରାହୁଲ କ୍ୟାଲ ଏବଂ ସଞ୍ଜୟ ଜାଲାନଙ୍କୁ ନକଲି ବା ବିଷାକ୍ତ ଔଷଧ ସପ୍ଲାଏ କରିଥିଲେ। ତେବେ ଏହା ବିହାର ଲିଙ୍କରୁ ଜଣାପଡିଛି। ତେଣୁ ଯେହେତୁ ୱେଷ୍ଟବେଙ୍ଗଲରେ ମଧ୍ୟ ସପ୍ଲାଏ ହେଉଥିଲା ଓଡ଼ିଶାକୁ, ବାଙ୍ଗାଲୋରରେ ମଧ୍ୟ ହେଉଥିଲା, ତେଣୁ ସେଠି ବି ଏଇ ଦୁଇ ଅଭିଯୁକ୍ତ ଭଳିଆ ଅନେକ ସପ୍ଲାୟର ଥିବେ। ଏବଂ ମୂଳ କଥା ରହୁଛି, ଯଦି ସପ୍ଲାୟର ମାନେ ତିନିଟା ରାଜ୍ୟରେ ଅଛନ୍ତି, ତେବେ ଏହାର ପ୍ରଡକ୍ସନ ୟୁନିଟ୍ କୋଉଠି ଅଛି ତାହା ଏପର୍ଯ୍ୟନ୍ତ ପୋଲିସ ଖୋଜିକି ପାଇନି। ତେଣୁ ଅନୁମାନ କରାଯାଉଛି ଏବଂ ସନ୍ଦେହ ମଧ୍ୟ କରାଯାଉଛି ବୋଧହୁଏ ଗୋଟେ ଭୂତ କମ୍ପାନୀ ପ୍ରସ୍ତୁତ କରାଯାଇଥିଲା ଏବଂ କୌଣସି ଗୋଟେ ବେଆଇନ ଭାବେ କୌଣସି ସ୍ଥାନରେ କୌଣସି ଗୋଟେ ଫାର୍ମାସ୍ୟୁଟିକାଲ ଲ୍ୟାବରେ ଏସବୁ ସାମଗ୍ରୀକୁ ତିଆରି କରାଯାଇଛି ଏବଂ ତାର ତଥ୍ୟ ଖୋଜିବା ପାଇଁ ବର୍ତ୍ତମାନ ପାଟନା ଅଭିମୁଖେ ଯାତ୍ରା ଆରମ୍ଭ କରିଛି ଡ୍ରଗ କଣ୍ଟ୍ରୋଲ ବିଭାଗ। ଏବଂ ଅନୁମାନ କରାଯାଉଛି ସୁଦ୍ଧା ଡ୍ରଗ କଣ୍ଟ୍ରୋଲ ବିଭାଗ ପକ୍ଷରୁ ମଧ୍ୟ କିଛି ନୂଆ ତଥ୍ୟ ଏହି ଘଟଣା ସମ୍ପର୍କରେ ସାମ୍ନାକୁ ଆସିବ।
ନବେଶ, ଏକଥା ଆମେ କହିପାରିବା ଯେହେତୁ ବର୍ତ୍ତମାନ 3ଟି ରାଜ୍ୟ ଆପଣଙ୍କ ଯାହା ସୂଚନା ଦେଉଛନ୍ତି ଲିଙ୍କ ଆସିଲାଣି ଏବଂ ଗିରଫଦାରୀ ମଧ୍ୟ ବଢ଼ିପାରେ ଆଗକୁ ଏବଂ ଟ୍ରାନଜିଟ୍ ରିମାଣ୍ଡରେ ଆଣିବା ପରେ ଅନେକ କିଛି ତଥ୍ୟ ଉଗାଳିପାରେ, ଏହା ମଧ୍ୟ ସ୍ପଷ୍ଟ ହୋଇଯାଇପାରେ ଯେ ପ୍ରକୃତରେ ଭୂତ କମ୍ପାନୀ ଯେଉଁ ତିଆରି ହେଉଛି ଯେଉଁ ନିର୍ଦ୍ଦିଷ୍ଟ ଜାଗାରେ ତାର ଖାତା ଖତିଆର ନଥିବ, ତାହା ଭିତରେ ତା ପାଖରେ ପହଞ୍ଚିବା ପାଇଁ ଏତେ କଷ୍ଟ ହେବ ନାହିଁ।
ବିଲକୁଲ ଦେଖନ୍ତୁ, ବହୁତ ସମସ୍ୟାର ସମ୍ମୁଖୀନ ବର୍ତ୍ତମାନ ପୋଲିସ ଏ ଘଟଣାରେ ହେବାକୁ ଯାଉଛି ବା ଆପାତତଃ ହେଇଛି, କାରଣ ଅନେକ ତଥ୍ୟ ପ୍ରମାଣ ଏମିତି ରହିଛି ଯାହାକି ଏପର୍ଯ୍ୟନ୍ତ ପୋଲିସ ପାଖରେ ଲାଗିପାରି ନାହିଁ। ତେଣୁ ପୋଲିସର ସବୁବେଳେ ଉଦ୍ୟମ ରହୁଛି ଅଧିକାରୁ ଅଧିକ ପ୍ରମାଣ କେମିତି ସଂଗ୍ରହ କରିବ ଏବଂ ଯୋଉମାନଙ୍କୁ ପୋଲିସ ଗିରଫ କରୁଛି ସେମାନଙ୍କୁ କୋର୍ଟ ଅଫ ଲରେ ଆଇନରେ କେମିତି ଦଣ୍ଡ ବିଧାନ ସେମାନଙ୍କୁ କରାଯାଇ ପାରିବ। ଏହା ବ୍ୟତୀତ ଅନ୍ୟମାନେ ଯେଉଁମାନେ ଏଇ ଚେନରେ ଅଛନ୍ତି ସେମାନଙ୍କ ପାଖରେ କିଭଳି ପହଞ୍ଚାଯାଇ ପାରିବ, ପୋଲିସର ମୁଖ୍ୟ ଉଦ୍ୟମ ବର୍ତ୍ତମାନ ତାହା ରହୁଛି।
ନିହାତି ଲକ୍ଷାଧିକ ଟଙ୍କାର ଟେଲମା ବ୍ରାଣ୍ଡର ଔଷଧ ମଧ୍ୟ ଜବତ ହୋଇସାରିଲାଣି। ଟିକେ ଏକ୍ଜାକ୍ଟ ଫିଗର ଜାଣିବାକୁ ଚାହିଁବୁ ନବେଶ?
ଦେଖନ୍ତୁ, ଯଦି ଆପାତତଃ ଯାହା ସୂଚନା ମିଳିଛି ବା ପ୍ରଥମ ପର୍ଯ୍ୟାୟରେ 30 ଲକ୍ଷ ଟଙ୍କାର ସାମଗ୍ରୀ ଓଡ଼ିଶାରେ ବିକ୍ରି ହୋଇଥିଲା, ତାହା ପ୍ରତ୍ୟାହାର କରାଗଲା ଏବଂ ତାପରେ କଟକର ଏକ ନିର୍ଦ୍ଦିଷ୍ଟ କୋରିଅରରେ ପାଖାପାଖି 3 ଲକ୍ଷ ଟଙ୍କାର ଔଷଧ ଗଚ୍ଛିତ ଥିଲା, ତାକୁ ମଧ୍ୟ ରିକଲ କରାଗଲା ବା ତାକୁ ମଧ୍ୟ ଏଥିରେ ସାମିଲ କରାଗଲା। ଏବଂ 3 ଦିନ ତଳେ କଟକର ଆଉ ଗୋଟେ ସ୍ଥାନରୁ 2 ଜଣ 3 ଜଣ ଡ୍ରଗିଷ୍ଟଙ୍କ ପାଖରୁ ପାଖାପାଖି 22 ଲକ୍ଷ ଟଙ୍କାର ନକଲି ଔଷଧ ମଧ୍ୟ ତାଙ୍କ ପାଖରୁ ଠାବ ହୋଇଛି। ମୋଟାମୋଟି ଭାବେ 55 ଲକ୍ଷ ଟଙ୍କାର ବେଆଇନ ଔଷଧ ଠାବ ହୋଇସାରିଲାଣି। ତେଣୁ 2 କୋଟି ଟଙ୍କାର କାରବାର ହୋଇଥିବା ଆଶଙ୍କା କରାଯାଉଛି ଏବଂ ସେସବୁ ବିଷୟରେ ଆସ୍ତେ ଆସ୍ତେ କରି ତଦନ୍ତ ଯେତିକି ଆଗେଇ ଚାଲିବ, ଏଇ ଔଷଧ ଗୁଡ଼ିକ କାହା କାହା ପାଖରେ ଅଛି ସେଗୁଡ଼ିକ ମଧ୍ୟ ସାମ୍ନାକୁ ଆସିବ।
ବିଲକୁଲ ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ ଏବଂ ତନାଘନା ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଚଲାଇଛି। ପରବର୍ତ୍ତୀ ସମୟରେ ଆସିବୁ ନଭେଶ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। କିଏ ହେବେ ଗେହଲଟଙ୍କ ଉତ୍ତରାଧିକାରୀ? ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆଜି ବସୁଛି କଂଗ୍ରେସ ବିଧାୟକ ଦଳ ବୈଠକ। ଏ ବୈଠକରେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାଜ୍ୟ ପ୍ରଭାରୀ ଅଜୟ ମାକନ ପ୍ରମୁଖ ଉପସ୍ଥିତ ରହିବେ। କୁହାଯାଉଛି କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସେ ଆସନ୍ତା 28 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି। ତା ପୂର୍ବରୁ ଆସନ୍ତା 27 ତାରିଖରେ ସେ ସବୁ ମନ୍ତ୍ରୀ ଏବଂ ବିଧାୟକଙ୍କୁ ଧରି ଦିଲ୍ଲୀ ଯିବେ। ସେଠାରେ କଂଗ୍ରେସ କାର୍ଯ୍ୟକାରୀ ସଭାପତି ସୋନିଆ ଗାନ୍ଧୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଯଦି ଗେହଲଟ କଂଗ୍ରେସ ସଭାପତି ହୁଅନ୍ତି ତେବେ କିଏ ହେବେ ତାଙ୍କର ଉତ୍ତରାଧିକାରୀ? ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ସବୁଠୁ ଆଗରେ ରହିଛି ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ନାଁ। ତେବେ ଗେହଲଟ ତାଙ୍କୁ ପଦ ଛାଡ଼ିବାକୁ ନାରାଜ। ତେଣୁ ସମସ୍ତଙ୍କର ନଜର ରହିଛି ଆଜିର ବୈଠକ ଉପରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଅକ୍ଷୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦେଖନ୍ତୁ, ପୁରା ଗଣିତକୁ ଆପଣ କେମିତି ଅନୁଶୀଳନ କରୁଛନ୍ତି? ଗୋଟିଏ ପଟେ ପାଇଲଟକୁ ନେଇ ଚର୍ଚ୍ଚା ହେଉଛି, ଅନ୍ୟପଟେ ନିଜ ଅନୁଗାମୀଙ୍କୁ ପଦ ଦେବାକୁ ରାଜି ଅଛନ୍ତି, କିନ୍ତୁ ପାଇଲଟକୁ ଦେବା ପାଇଁ ଗେହଲଟ ରାଜି ନାହାନ୍ତି। ପୁରା ପରିସଂଖ୍ୟାନକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ରାଜସ୍ଥାନର ରାଜନୀତି ଗୋଟେ ଇଣ୍ଟରେଷ୍ଟିଂ ମୋଡରେ ରହିଛି, ଯାହା ଉପରେ ସମସ୍ତଙ୍କର ଦୃଷ୍ଟି ନିବଦ୍ଧ ରହିଛି ଯେ ରାଜସ୍ଥାନର ରାଜନୀତି କୁଆଡକୁ ଯିବ। ଗୋଟେ କଥା ହଉଛି ଯେ ପ୍ରଥମରୁ ଯୋଉଭଳି ଭାବରେ ଅଶୋକ ଗେହଲଟ ତାଙ୍କର ଟାଣପଣ ରଖିବା ପାଇଁ ଚେଷ୍ଟା କରିଥିଲେ, ସେ ଟାଣପଣ ପ୍ରାୟତଃ ଆଉ ନାହିଁ। ଏବଂ ଦଳର ଯୋଉଟା ଉଦୟପୁର ଡିକ୍ଲାରେସନ ହେଇଥିଲା, one party one post, sorry, one man one post, ତ ସେଇ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ହିସାବରେ ବର୍ତ୍ତମାନ ତାଙ୍କୁ ଗୋଟିଏ ପଦବୀ ଛାଡିବାକୁ ପଡିବ, ଯେହେତୁ ସେ କଂଗ୍ରେସର ପ୍ରେସିଡେଣ୍ଟ ହବା ଏକ ପ୍ରକାର ନିଶ୍ଚିତ ଲାଗୁଛି। ତେଣୁକରି ତାଙ୍କୁ ଚିଫ ମିନିଷ୍ଟର ପୋଷ୍ଟ ଛାଡିବା ପାଇଁ ହିଁ ପଡିବ। ଏବଂ ସେ ଦୃଷ୍ଟିରୁ ଆପଣ ଯଦି ଦେଖିବା, ବର୍ତ୍ତମାନ ଆଜି ସନ୍ଧ୍ୟାରେ ତ ସେଠି ଗୋଟେ ବଡ ବୈଠକ ବସିଛି କଂଗ୍ରେସ, ରାଜସ୍ଥାନ କଂଗ୍ରେସ ନେତାମାନଙ୍କର। ତ ଯାହା ଲାଗୁଛି ସଚିନ ପାଇଲଟ ହିଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ, କାରଣ ସଚିନ ପାଇଲଟ ବହୁତ ଦିନ ଧରିକିରି ମୁଖ୍ୟମନ୍ତ୍ରୀ ପଦ ପାଇଁ ଗୋଟେ ଆଶାୟୀ ରହିଛନ୍ତି। ଏବଂ ସେ ନେଇକିରି ଆମେ ଦେଖିଥିଲେ 2 ବର୍ଷ ତଳେ ସେ ଗୋଟେ ଏକ ପ୍ରକାର ବିଦ୍ରୋହର ଗୋଟେ ବିଦ୍ରୋହ ଘୋଷଣା କରିଥିଲେ। ତାଙ୍କର ଅନେକ ସମର୍ଥକଙ୍କୁ ନେଇକିରି ସେ ଯାଇ ଦିଲ୍ଲୀରେ କ୍ୟାମ୍ପ ପକେଇଥିଲେ। ତ ବହୁତ ବୁଝାସୁଝା ପରେ ତାଙ୍କୁ କଂଗ୍ରେସ ପ୍ରେସିଡେଣ୍ଟ ଏବଂ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ତାଙ୍କୁ ବୁଝେଇଲା ପରେ ସେ କ୍ଷାନ୍ତ ରହିଥିଲେ, ବିଜେପି ଦଳକୁ ଯାଇନଥିଲେ। ତ ତାଙ୍କର ଏଇ ଯୋଉ ଲୟାଲିଟି, ତାଙ୍କର ଆନୁଗତ୍ୟତା ପାଇଁ ନିଶ୍ଚିତ ଭାବରେ କଂଗ୍ରେସର ନେତା ତାଙ୍କୁ, ବିଶେଷ କରିକିରି କଂଗ୍ରେସ ଯିଏ ଅଛନ୍ତି ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି ସୋନିଆ ଗାନ୍ଧୀ, ତାଙ୍କୁ ନିଶ୍ଚିତ ରିୱାର୍ଡ କରିବେ ବୋଲି ଯାହା ଅନୁମାନ କରାଯାଉଛି।
ନିହାତି ଉପହାର ଦେବେ ବୋଲି ଯାହା ମଧ୍ୟ କୁହାଯାଉଛି। କିନ୍ତୁ ଯେଉଁ 27 ତାରିଖରେ ସବୁ ମନ୍ତ୍ରୀ ବିଧାୟକଙ୍କୁ ଧରି ଦିଲ୍ଲୀ ଯିବେ ଗେହଲଟ, ଏହା କ'ଣ ସନ୍ଦେଶ ଦେଉଛି?
କିନ୍ତୁ ସେ ମାନେ ଶେଷ ଚେଷ୍ଟା କରୁଛନ୍ତି କୌଣସି ନା କୌଣସି ପ୍ରକାର ସେ ନିଜେ ତ ଆଉ କୌଣସି ପ୍ରକାର ରହିବାର ସମ୍ଭାବନା କମ ରହିଛି। ତ ସେ ଚାହୁଁଛନ୍ତି ତାଙ୍କର ଅନୁଗତି, ବିଶେଷ କରିକିରି ସିପି ଯୋଶୀଙ୍କୁ ସେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଆସନରେ ଆସୀନ କରିବା ପାଇଁ, କିମ୍ବା ସିପି ଯୋଶୀଙ୍କ ସ୍ଥାନରେ ଅନ୍ୟ କୌଣସି ତାଙ୍କର ଜଣେ ଅନୁଗତଙ୍କୁ, ଯଦି ସିପି ଯୋଶୀ ଗ୍ରହଣୀୟ ନ ହୁଅନ୍ତି ତାହେଲେ ଅନ୍ୟ ଜଣେ ଅନୁଗତଙ୍କୁ ସେ ନିଶ୍ଚିତ ଚାହିଁବେ ବା ସେଦିନ ଚାପ ପକେଇବେ, ସେ ଚେଷ୍ଟା କରିବେ। କିନ୍ତୁ କଂଗ୍ରେସ ସଭାପତି ସେ କେବେ ଚାହିଁବେନି ଯେ ଗୋଟେ ବଡ ରିସ୍କ ନେବା ପାଇଁ, କାରଣ ସେ ବଡ ରିସ୍କ ଅତୀତରେ ଯେତେବେଳେ ସେ ନେଇଛନ୍ତି ତାଙ୍କୁ ବହୁତ କ୍ଷତି ପଡିଛି। ଯେମିତିକି ଆପଣ ଦେଖିବେ ଆପଣଙ୍କର ମଧ୍ୟପ୍ରଦେଶରେ ଉଚ୍ଚ ଆକାଂକ୍ଷା ପୋଷଣ କରିଥିଲେ ଆପଣଙ୍କର ଜ୍ୟୋତିରାଦିତ୍ୟ ସିନ୍ଧିଆ, ତାଙ୍କୁ କଂଗ୍ରେସ କ୍ୟାରି କରିପାରିଲା ନାହିଁ, ଆକୋମୋଡେଟ କରିପାରିଲା ନାହିଁ, ଯାହାଫଳରେ ସେ ବିଜେପିକୁ ଚାଲିଗଲେ ଏବଂ ସେଠି କଂଗ୍ରେସ ଏକ ପ୍ରକାର ଗୋଟେ ବଡ ଧକ୍କାର ସମ୍ମୁଖୀନ ହେଲା। ଉତ୍ତରପ୍ରଦେଶରେ ବି ଦେଖିଲେ ବହୁ ନେତା ସେଠି ଜିତିନ ପ୍ରସାଦଙ୍କ ଠାରୁ ଆରମ୍ଭ କରି ବହୁ ନେତା ଚାଲିଗଲେ। ହିମାଚଳ ପ୍ରଦେଶରେ ବି ବହୁତ ନେତା ବିଜେପିକୁ ଚାଲିଗଲେ। ତ ବର୍ତ୍ତମାନ ସେଇ ଅତୀତର ତ୍ରୁଟିକୁ ଆଉ ରିପିଟ କରିବା ପାଇଁ ଚାହିଁବେନି କଂଗ୍ରେସର ବରିଷ୍ଠ ନେତୃବୃନ୍ଦ, ଏବଂ ଏଠି ସଚିନ ପାଇଲଟଙ୍କୁ ଦାୟିତ୍ୱ ଦେଇକିରି ଯାହା ଲାଗୁଛି ଯେ ଆପଣଙ୍କର ଏଆଇସିସି ପ୍ରେସିଡେଣ୍ଟ ପୋଷ୍ଟରେ ଅଶୋକ ଗେହଲଟଙ୍କୁ ବସେଇକିରି ଦଳକୁ ଆଗକୁ ଗୋଟେ ଗଢିବାର ବା ସୁଦୃଢ କରିବାର ପ୍ରୟାସ କରିପାରନ୍ତି ସୋନିଆ ଗାନ୍ଧୀ।
ନିହାତି ଭାବରେ, କିନ୍ତୁ ଆମେ ଏକଥା କହିପାରିବା ଯେ ଆଜିର ଯେଉଁ ବୈଠକ ହିଁ ସ୍ଥିର ହୋଇଯାଇପାରେ ଯେ ପ୍ରକୃତରେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ବା ଯଦି କହିବା ତାହେଲେ କାହାକୁ ମିଳୁଛି ପଦ। ଧନ୍ୟବାଦ ଅକ୍ଷୟ ସାର୍, ଅଧିକ ଆଲୋଚନା କରିଥିବାରୁ। ଢେଙ୍କାନାଳ ସଦର ଥାନା କଙ୍କଡ଼ପାଳ ଗାଁରେ 3 ରାଉଣ୍ଡ ଫାଙ୍କା ଗୁଳିଚାଳନା ହୋଇଛି। ଭୟଭୀତ ଅବସ୍ଥାରେ ଛାତରୁ ଖସିପଡ଼ି ଜଣେ ଆହତ ମଧ୍ୟ ହୋଇଛନ୍ତି। ଯାହା ଖବର ଆସୁଛି, ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବାଇକ୍ରେ ଆସି କଙ୍କଡ଼ାପାଳ ଗାଁ ମଝିରେ ଫାଙ୍କା ଗୁଳିକାଣ୍ଡ କରି ଚମ୍ପଟ ମାରିଛନ୍ତି। ଘଟଣାସ୍ଥଳରୁ ସଦର ଥାନା ପୋଲିସ 3ଟି ଖୋଖା ଜବତ କରିଛି। ରାତିରେ କାଙ୍କଡ଼ପାଳ ଗାଁର କିଛି ଯୁବକ ନିକଟସ୍ଥ ରଞ୍ଜା ଛକକୁ ଚିକେନ କିଣିବାକୁ ଯାଇଥିଲେ ଏବଂ ସେଠାରେ କିଛି ଯୁବକ ତାଙ୍କୁ ବନ୍ଧୁକ ଦେଖାଇ ଟଙ୍କା ମାଗିଥିଲେ, କିନ୍ତୁ ଟଙ୍କା ନ ଦେବାରୁ ସେମାନେ କଙ୍କଡ଼ାପାଳ ଗାଁକୁ ଆସି ବା କାଙ୍କଡ଼ପାଳ ଗାଁକୁ ଆସି ସେଠାରେ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରାଇ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ବଜରଙ୍ଗ କ୍ଲବ ପକ୍ଷରୁ ଗାଁର କ୍ଲବ ଘରେ ଗଣେଶ ପୂଜା ହିସାବ ଚାଲିଥିବା ବେଳେ 3 ଜଣ ଯୁବକ ସେଠାରେ ପହଞ୍ଚି 3 ରାଉଣ୍ଡ ଫାଙ୍କା ଗୁଳି ଚଳାଇ ଖସି ପଳାଇଥିଲେ। ଛାତ ଉପରେ ବସି ହିସାବ କରୁଥିବା କାଙ୍କଡ଼ପାଳ ଗାଁର ଅଜିତ କୁମାର ସାହୁ ବୋମାମାଡ଼ ହେଉଥିବା ଭାବି ଛାତ ଉପରୁ ତଳକୁ ଡେଇଁ ପଡ଼ିଥିଲେ ଏବଂ ଫଳରେ ତାଙ୍କର ମୁଣ୍ଡ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଛି।
ଆଖପାଖ ଅଞ୍ଚଳରେ କିଛି ଯୁବକ ଏଭଳି କାଣ୍ଡ ଘଟାଇଥିବା ସୂଚନା ରହିଛି। କୌଣସି ପୂର୍ବ ଶତ୍ରୁତା ନଥିବା ସତ୍ତ୍ୱେ କାହିଁକି ଏଭଳି ଫାଙ୍କା ଗୁଳିଚାଳନା କରାଗଲା, ସେ ନେଇ ଅଧିକ ତଦନ୍ତ କରୁଛି ସଦର ଥାନା ପୋଲିସ।
କାଲି ଗଣେଶ ପୂଜା ହିସାବ କରୁଥିଲୁ ଉପରେ, କ୍ଲବ ଘର ଉପରେ। ହେଉଛି ଆମେ ହିସାବ କଲାବେଳକୁ ଆସିକିରି ଢୋଟା ଦୁଇଟା ଆବାଜ ହେଲା, ତାପରେ ଲାଇଟ୍ ହେଲା। ମୁଁ ଦେଖିଲି ଯଦି ବମ୍ ଫମ୍ ମାଡ଼ ହେଉଥିବ କି କ'ଣ ହେଇଥିବ, ମୁଁ ତେଣୁ ଛାତ ଉପରୁ ଡେଇଁ ପଡ଼ିଲି ତଳକୁ ଭୟରେ। ମୋ ମୁଣ୍ଡ ସବୁ ଫ୍ରାକ୍ଚର ଇଏ ହେଇଛି, ହାତ ମାଡ଼ ହେଇଛି, ଗୋଡ଼ ଖଣ୍ଡିଆ ଖଣ୍ଡି ହେଇଛି, ସବୁ ଏମିତି। ଆଉ ସିଏ 9:30ରୁ 10ଟା ଭିତରେ।
କାଲି 7ଟା 7:30 ହେବ ଆମେ ଆସିଥିଲୁ ଚିକେନ୍ ନେବା ପାଇଁ ଏଇ ରଞ୍ଜା ଛକ। ରଞ୍ଜା ଛକ ଆସିବାରୁ ସେ ଲିଚୁ ଆଉ ଦୁଇ ଜଣ ଥିଲେ ସାଙ୍ଗରେ, ଆଉ ବନ୍ଧୁକ ଫନ୍ଧୁକ ଦେଖେଇକିରି ଆମ ନାକରେ କାନରେ ଉଠେଇଲେ, କହିଲେ ମାରିଦେବୁ, ଇଏ କରିଦେବୁ, ପଇସା ପତ୍ର ଦିଅ, ଆଉ ଏମିତି ଏମିତି ମାରିଦେବୁ ନହେଲେ ତୁମକୁ।
ଅଧିକ ସୂଚନା ପାଇଁ ଆଶିଷ ଶତପଥୀ ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶିଷ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ପୋଲିସର ତଦନ୍ତର ଦିଗ କେତେ ବାଟ ଗଲାଣି?
ନିହାତି ଭାବରେ ଦେଖନ୍ତୁ ଲକ୍ଷ୍ମୀ, ଗତକାଲି ରାତି 8ଟା ସମୟରେ ପ୍ରଥମେ ଯେତେବେଳେ ସଦର ଥାନା ଅନ୍ତର୍ଗତ କାଙ୍କଡ଼ପାଳ ଗାଁର 4ରୁ 5 ଜଣ ଯୁବକ ଚିକେନ କିଣିବା ପାଇଁ ଯୋଉ ନିକଟସ୍ଥ ରଞ୍ଜା ଛକ ନିକଟକୁ ଯାଇଥିଲେ ଏବଂ ସେଠାରେ କିଛି ଯୁବକ ସେଠାକୁ ପହଞ୍ଚି ବାଇକରେ ଆସିଥିଲେ ଏବଂ ତାଙ୍କୁ ବନ୍ଧୁକ ଦେଖାଇବା ସହିତ ଟଙ୍କା ମଧ୍ୟ ମାଗିଥିଲେ। କିନ୍ତୁ ଯେତେବେଳେ ସେମାନେ ଟଙ୍କା ଦେବାକୁ ମନା କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ରଞ୍ଜା ଛକରୁ ସେ ଯୋଉ ଯୁବକମାନେ ଚିକେନ କିଣିବା ପାଇଁ ଯାଇଥିଲେ ତାଙ୍କ ଗାଁ କାଙ୍କଡ଼ପାଳକୁ ଆସିଥିଲେ ଏବଂ ସେଠାରେ ଯେତେବେଳେ ଗଣେଶ ପୂଜାକୁ ନେଇ ବଜରଙ୍ଗ କ୍ଲବର କିଛି ସଦସ୍ୟ ସେଠାରେ ହିସାବ କରୁଥିଲେ, ସେଠାରେ ସେମାନେ ଫାଙ୍କା ଗୁଳିଚାଳନା କରିଥିଲେ ଶତ୍ରୁତାକୁ ନେଇ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସଦର ଥାନା ପୋଲିସ ଏ ନେଇ ଖବର ପାଇଥିଲା, ଘଟଣାସ୍ଥଳରେ ପହଞ୍ଚି ଯୋଉ 3 ରାଉଣ୍ଡ ଫାଙ୍କା ଗୁଳିଚାଳନା ହେଇଥିଲା ସେ 3ଟି ଯାକ ଖୋକା ଜବତ କରିଛି। ଏବଂ ଏ ଯୋଉ ଘଟଣା ଯୋଉ ଘଟିଛି ସେଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେତେବେଳେ କାଙ୍କଡ଼ପାଳ ଗାଁର ଯୁବକମାନେ କହିଥିଲେ ଯେ ନିକଟସ୍ଥ ସିମିଳିଆର ଜଣେ ଯୁବକ ସେଥିରେ ସମ୍ପୃକ୍ତ ରହିଛନ୍ତି ଏବଂ ସେହି କାଙ୍କଡ଼ପାଳ ଗାଁର ମଧ୍ୟ ଜଣେ ଯୁବକ ରହିଛନ୍ତି ଏବଂ ଅନ୍ୟ ଜଣେ, ଯେହେତୁ ମୋଟାମୋଟି 3 ଜଣ ଯୁବକ ରହିଥିଲେ, ତୃତୀୟ ଯୁବକ ଜଣକ କିଏ ରହିଛନ୍ତି ସେ ନେଇ କୌଣସି ଏପର୍ଯ୍ୟନ୍ତ ପତା ପୋଲିସ ମଧ୍ୟ ପାଇନାହିଁ। କିନ୍ତୁ ଏଇ ଯୋଉ 2 ଜଣ ଯୁବକ ପତା ମିଳିଛି ସେମାନଙ୍କୁ ବର୍ତ୍ତମାନ ମଧ୍ୟ କିଭଳି ଭାବରେ କେତେ ଶୀଘ୍ର ପୋଲିସ ସେମାନଙ୍କ ପାଖରେ ପହଞ୍ଚିବ, ଯେହେତୁ ସେମାନେ ଫେରାର ହୋଇଯାଇଛନ୍ତି, ସେମାନଙ୍କୁ ଧରିବା ପରେ ତୃତୀୟ ଯୁବକକୁ ମଧ୍ୟ ତାର ମଧ୍ୟ ଖୋଜାଖୋଜି ମଧ୍ୟ ପୋଲିସ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି, ପୋଲିସ 3ଟି ଯାକ ଖୋକା ଜବତ କରିଛି ଏବଂ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ମଧ୍ୟ ସେହି ଯୋଉ କାଙ୍କଡ଼ପାଳ ଗାଁ ଯେଉଁଠି ଘଟଣା ଘଟିଥିଲା ସେଠି ବର୍ତ୍ତମାନ ପହଞ୍ଚିବ ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ସନ୍ଧାନ କରିବ ଯେ ଏଇ ଯୋଉ ଗୁଳିକାଣ୍ଡ ଘଟିଥିଲା ପ୍ରକୃତରେ ଏହା ପଛର କାରଣ କଣ ରହିଥିଲା।
ବିଲକୁଲ ପୋଲିସ ଅନୁସନ୍ଧାନ କରିବ ଯେ ଗୁଳିକାଣ୍ଡର ପ୍ରକୃତ କାରଣ କ'ଣ ଏବଂ କାହିଁକି ଏମିତି ଫାଙ୍କା ଗୁଳିଚାଳନା କରାଗଲା। ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ। ମୋବାଇଲ ଖୋଲିବ ମୃତ୍ୟୁ ରହସ୍ୟ। ପୁରୀ ଜିଲ୍ଲା ଗୋପ ବ୍ଲକ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟାକୁ ନେଇ ତନାଘନା। ଜବତ ଦୁଇଟି ମୋବାଇଲକୁ ଆଜି ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଇଛି କମିଶନରେଟ୍ ପୋଲିସ। ପୋଲିସ ସ୍କାନରରେ ରୋଷେଇଆ ପରିବାର। ଧର୍ମେନ୍ଦ୍ରଙ୍କ ଘର ଉପରେ ରହୁଥିଲେ ରୋଷେଇଆଙ୍କ ପରିବାର। ମୋବାଇଲରେ ରହିଛି କି ତଥ୍ୟ, ତାହାକୁ ନେଇ ଲୋକଲୋଚନକୁ ଆଣିବାକୁ ଚାହୁଁଥିଲେ କି, ଏହାକୁ ନେଇ ଜାରି ରହିଛି ସସ୍ପେନ୍ସ। ଭୁବନେଶ୍ୱର ଶିଶୁପାଳଗଡ଼ ବାସଭବନ ଗ୍ୟାରେଜରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିଲେ ଧର୍ମେନ୍ଦ୍ର ସାହୁ। ମୃତ୍ୟୁର 5 ଘଣ୍ଟା ପୂର୍ବରୁ ନିଜ ଫେସବୁକ୍ ଆକାଉଣ୍ଟରେ ଏକ ପୋଷ୍ଟ କରିଥିଲେ ଧର୍ମେନ୍ଦ୍ର ସାହୁ, ଯେଉଁଥିରେ ଲେଖାଥିଲା ତାଙ୍କ ଫୋନ୍ ଦୁଇଟାରେ ସବୁ ଭିଡ଼ିଓ ରହିଛି, ତାକୁ ଲୋକଲୋଚନକୁ ଆଣିବେ। ଆତଙ୍କବାଦ ବିରୋଧରେ ପୁଣି ସ୍ୱର ଉଠାଇଲା ଭାରତ। ଜାତିସଂଘ ସାଧାରଣ ଅଧିବେଶନରେ ବର୍ଷିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ମିଳିତ ଜାତିସଂଘର ସାଧାରଣ ମହାସଭାକୁ ସମ୍ବୋଧନ କରି ଜୟଶଙ୍କର ପାକିସ୍ତାନ ଏବଂ ଚାଇନାକୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଭାରତ ସୀମାପାର ଆତଙ୍କବାଦ ଶିକାର ହୋଇଆସୁଛି। କୌଣସି ବି ସ୍ଥିତିରେ ଆତଙ୍କବାଦକୁ ବରଦାସ୍ତ କରିବୁ ନାହିଁ। ଆତଙ୍କବାଦ ପ୍ରାୟୋଜିତ ଦେଶ ତଥା ଯେଉଁମାନେ ଏହାକୁ ସୁରକ୍ଷା ଯୋଗାଇ ଦେଉଛନ୍ତି ସେମାନଙ୍କ ବିରୋଧରେ ମିଳିତ ଜାତିସଂଘ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆତଙ୍କବାଦ ଏବଂ ଆତଙ୍କବାଦୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଦେଶମାନଙ୍କୁ ମିଳିତ ଜାତିସଂଘରେ ଟାର୍ଗେଟ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କୌଣସି ଲୋକଦେଖାଣିଆ ବୟାନ ବା ପଦକ୍ଷେପ କେବେ ହେଲେ ରକ୍ତଚିଟାକୁ ଲୁଚାଇ ପାରିବ ନାହିଁ। ଯେଉଁ ଦେଶଗୁଡ଼ିକ ନିଜର ସ୍ୱାର୍ଥ ଏବଂ ରାଜନୈତିକ ସ୍ୱାର୍ଥ ପାଇଁ ଆତଙ୍କବାଦୀଙ୍କୁ ଜାତିସଂଘରେ ସମର୍ଥନ କରୁଛନ୍ତି, ସେମାନେ ନିଜର ସମ୍ମାନ କଥା ଚିନ୍ତା କରିବା ଦରକାର ବୋଲି ଜୟଶଙ୍କର କହିଛନ୍ତି।
Of food to fighting climate change.